ରାଜ୍ୟ ବାହାରେ ଥିବା ପ୍ରବାସୀ ଶ୍ରମିକଙ୍କ ଫେରିବା ପାଇଁ ଆଜି କେତେକ ନୀତିଗତ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରବାସୀ ଶ୍ରମିକମାନେ ଫେରିବା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏଥିରେ ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହ ରାଜ୍ୟକୁ ଫେରିବାକୁ ଥିବା ଶ୍ରମିକଙ୍କ ହାତରେ ଷ୍ଟାମ୍ପ ଲଗାଇବାକୁ ନିଷ୍ପତ୍ତି ହୋଇଛି। ସେହିପରି ଆସୁଥିବା ଶ୍ରମିକ ରାଜ୍ୟର ସବୁ ସୀମା ଦେଇ ପ୍ରବେଶ କରିପାରିବେ ନାହିଁ। କେତେକ ନିର୍ଦ୍ଦିଷ୍ଟ ଗେଟ୍ ଦେଇ ପ୍ରବେଶ ପାଇଁ ଅନୁମତି ମିଳିଛି। 11ଟି ଚେକ୍ ପଏଣ୍ଟ ଦେଇ ସଡ଼କ ପଥରେ ରାଜ୍ୟକୁ ଫେରିପାରିବେ ପ୍ରବାସୀ ଓଡ଼ିଆ।
ଓଡ଼ିଶାକୁ ଫେରୁଛନ୍ତି ତାଲାବନ୍ଦ ଯୋଗୁଁ ବାହାରେ ଅଟକିଥିବା ଲକ୍ଷ ଲକ୍ଷ ଓଡ଼ିଆ। ବସ୍, ଟ୍ରେନ୍ ଓ ଅନ୍ୟ ଯାନବାହନ ଜରିଆରେ ଫେରୁଛନ୍ତି ଓଡ଼ିଶା। ଏପରିକି ଟ୍ରେନ୍ରେ ମଧ୍ୟ ଆସିପାରିବେ ପ୍ରବାସୀ। ତେବେ ଏମାନେ କିପରି ଆସିବେ, ଏନେଇ ଗାଇଡଲାଇନ୍ ଜାରି କରିଛି ଓଡ଼ିଶା। ମୁଖ୍ୟ ଶାସନ ସଚିବ ବିସ୍ତୃତ ଭାବେ ଜଣାଇଛନ୍ତି କ'ଣ ରହିଛି ଓଡ଼ିଶା ଫେରିବା ପାଇଁ ନିୟମ। ଯେଉଁମାନେ ଫେରୁଛନ୍ତି, ସେମାନେ ସରକାରଙ୍କ ୱେବସାଇଟ୍ରେ ପଞ୍ଜୀକୃତ କରିବା ବାଧ୍ୟତାମୂଳକ। ସଡ଼କ ପଥରେ 11ଟି ରୁଟ୍ ସ୍ଥିର କରାଯାଇଛି। ସୀମାରେ କ୍ୟାମ୍ପ ଅଫିସ୍ ରହିଛି। ସେଠାରେ ଡାଟା ଯାଞ୍ଚ କରାଯିବ। ସେଠାରେ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କ୍ୱାରେଣ୍ଟିନ୍ ନିୟମ ପାଳିବା ପାଇଁ ସମସ୍ତେ ବାଧ୍ୟ।
ଆମର ବୀରମିତ୍ରପୁର ସୁନ୍ଦରଗଡ଼, ଚମ୍ପୁଆ କେଉଁଝର, ଚାନ୍ଦିଲି କୋରାପୁଟ, ଗିରିସୋଲା ଗଞ୍ଜାମ, ଜାମସୋଲା ମୟୂରଭଞ୍ଜ, କେରଡ଼ା ରାୟଗଡ଼ା, ଖରିଆର ରୋଡ଼ ନୂଆପଡ଼ା, ଲକ୍ଷ୍ମଣନାଥ ବାଲେଶ୍ୱର, ଲୁହାରଚଟି ବରଗଡ଼, ମୋଟୁ ମାଲକାନଗିରି ଏବଂ ସୁନକି କୋରାପୁଟ। ଏଇ 11ଟି ଚେକ୍ ପଏଣ୍ଟ ଦ୍ୱାରା ରୋଡ଼ରେ ବସ୍ ହଉ କି ଭ୍ୟାନ୍ ହଉ କିମ୍ବା ଜିପ୍ ହଉ, ବୋଲେରୋ ହଉ, ଯାହା ମାଧ୍ୟମରେ ଆପଣମାନେ ଆସିପାରିବେ।
ଡାହାଣ ହାତରେ ଅଲିଭା କାଳିରେ ଲାଗିବ ଷ୍ଟାମ୍ପ। ଆସୁଥିବା ଗାଡ଼ିରେ ଲାଗିବ ଷ୍ଟିକର। ଯେଉଁ ରାଜ୍ୟରୁ ଫେରୁଥିବେ, ସ୍ଥାନୀୟ ପ୍ରଶାସନର ଅନୁମତି ଆଣିବେ। ଅନୁମତି ପତ୍ର ଦେବା ପୂର୍ବରୁ ସେଠାକାର ପ୍ରଶାସନ ସରକାରଙ୍କ ନିକଟରେ ପଞ୍ଜୀକୃତ କରିଛନ୍ତି କି ନାହିଁ, ତାହା ଯାଞ୍ଚ କରି ଆସୁଥିବା ଅଞ୍ଚଳର ପ୍ରଶାସନକୁ ଜଣାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଗୁଜରାଟ, ମହାରାଷ୍ଟ୍ର ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶା ସୀମାରେ ପହଞ୍ଚିବା ପରେ ହାତରେ ଅଲିଭା କାଳି ଲାଗିବ ଓ ଗାଡ଼ିରେ ଷ୍ଟିକର ଲାଗିବ, ଯାହା ଓଡ଼ିଶା ଭିତରେ ପାସ୍ ଭଳି କାମ ଦେବ। ଆଉ ଅନଲାଇନରେ ପୂରା ବିବରଣୀ ସ୍ଥାନୀୟ ପ୍ରଶାସନ ନିକଟରେ ପହଞ୍ଚିଯିବ।
ଆପଣଙ୍କର ବର୍ଡର ଚେକ୍ ପଏଣ୍ଟରେ ଯେଉଁ ପହଞ୍ଚିଲା ପରେ ପ୍ରତ୍ୟେକ ଯାତ୍ରୀଙ୍କର ରାଇଟ୍ ହ୍ୟାଣ୍ଡରେ, ଆପଣଙ୍କର ଡାହାଣର ହ୍ୟାଣ୍ଡରେ ଏଇ ଜାଗାରେ ଗୋଟେ ଇଣ୍ଡେଲିବୁଲ୍ ଇଙ୍କରେ ଡେଟ୍ ଷ୍ଟାମ୍ପିଂ ହେବ, ଏଣ୍ଟ୍ରି ଡେଟ୍ ଷ୍ଟାମ୍ପିଂ ହେବ, ଯେଉଁଟାକି ପରେ କ୍ୱାରେଣ୍ଟାଇନ୍ ଡେଟ୍ ପର୍ଯ୍ୟନ୍ତ କାଉଣ୍ଟ ହେବ। ଏବଂ ସେଇ ଗାଡ଼ିର ଯେଉଁ ୱିଣ୍ଡସିଲ୍ଡରେ ଗୋଟେ ପ୍ରମିନେଣ୍ଟ ଜାଗାରେ ଗୋଟେ ଷ୍ଟିକର ଯେଉଁଟାକି ଇସ୍ୟୁ କରାଯାଇଛି, ଗୋଟେ standard sticker for the entire state କରାଯାଇଛି। ସେଟା କେତେ ଜଣ ଅଛନ୍ତି ଏବଂ କେଉଁଠୁ ଆସିଲେ ଏବଂ କେଉଁଠିକି ଯାଉଛନ୍ତି, ସେ ଡିଟେଲ୍ସଟା ସେଠି ଲେଖାଯିବ ଏବଂ ସେଇଟା ଗୋଟେ ପାସ୍ ଭଳିଆ କାମ ଦେବ ଓଡ଼ିଶା ଭିତରେ।
ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ କିପରି କ୍ୱାରେଣ୍ଟିନ୍ରେ ରଖାଯିବ, ସେଥିପାଇଁ ବିସ୍ତୃତ ନିୟମ କରିଛନ୍ତି ସରକାର। ସହରାଞ୍ଚଳରେ କ୍ୱାରେଣ୍ଟିନ୍ ଅଫିସର ପୂରା ସ୍ୱାସ୍ଥ୍ୟ ବିବରଣୀ ରଖିବେ। ଘରେ କ୍ୱାରେଣ୍ଟିନ୍ ପାଇଁ ବ୍ୟବସ୍ଥା ଥିଲେ ସହରାଞ୍ଚଳରେ ଅନୁମତି ମିଳିବ। ଏପରିକି ଟଙ୍କା ଦେଇ ସରକାର ସ୍ଥିର କରିଥିବା ହୋଟେଲ କିମ୍ବା ଲଜ୍ରେ ମଧ୍ୟ ସଙ୍ଗରୋଧରେ ରହିପାରିବେ ସହରବାସୀ।
ଯଦି ସେଇ ବ୍ୟକ୍ତିଙ୍କର ଭଲ ଭାବରେ ତାଙ୍କର ଘର କିମ୍ବା କୌଣସି ହେଲ୍ଥ ଜନିତ କିମ୍ବା ଘର ଯଦି ଭଲ ଭାବରେ ନଥିବ, ଯେଉଁଠିକି କ୍ୱାରେଣ୍ଟାଇନ୍ ସୁବିଧା ହେବନି, ତାହେଲେ ତାଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ କରିବେ। ସରକାରଙ୍କର ଯେଉଁ କ୍ୱାରେଣ୍ଟାଇନ୍ ଫେସିଲିଟି ଅର୍ବାନ୍ ଏରିଆଜରେ ଅଛି, ପ୍ରାୟ 40,000 ବେଡ୍ସ ଆମର ଅଛି, ଆମେ ବିଭିନ୍ନ ସହରାଞ୍ଚଳରେ ସେଇ ଯେଉଁ ଆମେ ବ୍ୟବସ୍ଥା କରିଛୁ, ସେଠି ସେମାନେ ରହିବେ। ଯେଉଁମାନଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ପାଇଁ ସିଲେକ୍ଟ କରାଯିବ, ସେମାନଙ୍କର ଅପସନ୍ ରହିପାରିବ, ସେମାନେ ପେଡ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ।
ତେବେ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରେ ହୋଇଥିବା କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବେ ବାହାର ରାଜ୍ୟରୁ ଫେରୁଥିବା ଲୋକେ। ଗର୍ଭବତୀ ମହିଳା, ଶିଶୁ, ଛାତ୍ର କିମ୍ବା ପ୍ରଫେସନାଲମାନେ ସରପଞ୍ଚ କିମ୍ବା ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନେଇ ଘରେ ସଙ୍ଗରୋଧରେ ରହିପାରିବେ।
ରୁରାଲ ଏରିଆଜରେ ଯଦି ସେମାନେ ଗର୍ଭବତୀ ମହିଳା ହେଇଥିବେ, ପ୍ରସୂତି ମହିଳା ହେଇଥିବେ, ଶିଶୁ ହେଇଥିବେ, ଷ୍ଟୁଡେଣ୍ଟସ୍, ପ୍ରଫେସନାଲ୍ସ, ଯଦି କିନ୍ନର ଥିବେ କିମ୍ବା ଫିଜିକାଲି ଓ ମେଣ୍ଟାଲି ଚ୍ୟାଲେଞ୍ଜ ଥିବେ, ତାଙ୍କୁ ସରପଞ୍ଚ, ପଞ୍ଚାୟତ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରିବାର ପରମିସନ୍ ଦେଇପାରେ। ଯଦି ସେଇଭଳିଆ ଘର ତାଙ୍କର ନଥିବ ଯେଉଁଠି କ୍ୱାରେଣ୍ଟାଇନ୍ କରିହେବ, ତାହେଲେ ତାଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା କରିବାର ନିର୍ଦ୍ଦେଶନାମା ଆମେ ପଞ୍ଚାୟତମାନଙ୍କୁ ଦେଇଛୁ।
ତେବେ ଯେଉଁ ଘରେ ସଙ୍ଗରୋଧରେ ଲୋକ ରହିବେ, ସେହି ଘର ଆଗରେ ଷ୍ଟିକର ଲାଗିବ।
ଆଉ ପ୍ରତ୍ୟେକ ଦିନ ଏହାର ମନିଟରିଂ କରିବେ ସ୍ୱାସ୍ଥ୍ୟ କର୍ମଚାରୀ। କ୍ୱାରେଣ୍ଟିନ୍ ନିୟମ ମାନିବା ପାଇଁ ସମସ୍ତେ ବାଧ୍ୟ, ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରପଞ୍ଚ, ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲ କମିଶନରଙ୍କୁ ଏନେଇ କ୍ଷମତା ଦିଆଯାଇଛି।
ଯେଉଁମାନେ ଘରେ କ୍ୱାରେଣ୍ଟାଇନ୍ରେ ରହିବେ, ତାଙ୍କ ଘର ବାହାରେ ଗୋଟେ ଷ୍ଟିକର ଲାଗିବ। କିଛି ଜିଲ୍ଲାରେ ଅଲରେଡ଼ି ଷ୍ଟିକର ଲଗେଇଥିଲେ ଆଗରୁ, ସେଇଭଳିଆ ଷ୍ଟିକର ଦେଖିଛନ୍ତି କିଛି ଲୋକ, କିନ୍ତୁ ସେ ଷ୍ଟିକର ବର୍ତ୍ତମାନ ସମସ୍ତଙ୍କ ଘରେ ଲାଗିବ ଏବଂ ପ୍ରତ୍ୟେକ ଦିନ ରେଗୁଲାରଲି ସେଇ ତାଙ୍କର ଯେଉଁ ହେଲ୍ଥ ଷ୍ଟେଟସ୍ ମନିଟରିଂ କରାଯିବ। ଆମର ଛୋଟ ଛୋଟ ମେଡ଼ିକାଲ ଟିମ୍ ଓଡ଼ିଶାର ସବୁ ପଞ୍ଚାୟତରେ କୁହାଯାଇଛି। ଆମର ଗ୍ରାମାଞ୍ଚଳରେ ମଧ୍ୟ ଅନେକ ସରକାରୀ କର୍ମଚାରୀ ଅଛନ୍ତି। ଜିଲ୍ଲା ପ୍ରଶାସନ ଭଲ ଭାବରେ ଯୋଜନା କରିଛନ୍ତି, ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ମନିଟରିଂ କରାଯିବ।
ଏପଟେ ଯେଉଁମାନେ ଟ୍ରେନ୍ରେ ଆସିବେ, ସେମାନେ ଓହ୍ଲାଇବା ପାଇଁ ନିର୍ଦ୍ଦିଷ୍ଟ ଷ୍ଟେସନର ବ୍ୟବସ୍ଥା ହୋଇଛି। ପୂର୍ବରୁ ପଞ୍ଜୀକୃତ ନ ହୋଇଥିଲେ ଆସିବାକୁ ଅନୁମତି ମିଳିବ ନାହିଁ। ଯେଉଁଠୁ ଫେରିବେ ଓ ଯେଉଁ ସ୍ଥାନକୁ ଆସିବେ, ଏନେଇ ଦୁଇ ରାଜ୍ୟର ଅନୁମତି ରହିବା ଆବଶ୍ୟକ। ଓଡ଼ିଶାର ବିନା ଅନୁମତିରେ ଲୋକଙ୍କୁ ନେଇ ଟ୍ରେନ୍ ଆସିପାରିବ ନାହିଁ ରାଜ୍ୟକୁ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ବିଶ୍ୱଜିତ ପଟ୍ଟନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।